ତ ଫାଇନାଲି ମୁଁ ଓଡ଼ିଶା ଛାଡ଼ି ବାଙ୍ଗାଲୋର ପୁଣି ପଳେଇ ଆସିଛି। ଆଉ ଓଡ଼ିଶା ସେମିତି ଯିବା ପ୍ଲାନିଂ ନଥିଲା, କେବଳ ମୋ ବଡ଼ ବାପା ପୁଅଙ୍କର ବାହାଘର ହେଲା, ସେଥିପାଇଁ ମୁଁ ଯାଇଥିଲି। ଆଉ ସେମିତି କିଛି ରିଜନ୍ ନଥିଲା। ଓଡ଼ିଶାରେ ମୁଁ ଯେତେ ଦିନ ଥିଲି ସେମିତି ସ୍କେଟ୍ ବି ଚଲେଇନି। ତ ଆପଣମାନେ ଯଦି ମୋ ପଛ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ ଯେ ମୁଁ ସ୍କେଟ୍ ଏତେ କରିନି କି ବ୍ଲଗ୍ ଭିଡ଼ିଓ ବନେଇନି, କାହିଁକିନା ମୋର ଏକରେ ତ ବାଇକ୍ ନାହିଁ, ମୁଁ କୁଆଡ଼େ ଯାଇ ବି ପାରୁନଥିଲି। ଆଉ ଯେଉଁ ଭାଇମାନେ ମୋତେ ଦେଖା କରିବା ପାଇଁ ଚାହୁଁଥିଲେ, ଇନଷ୍ଟାରେ ବି DM କରିଥିଲେ ଯେ ଭାଇ ଓଡ଼ିଶା ଆସିଲେ ମୋତେ ଦେଖା କରିବେ, କିନ୍ତୁ ସେସବୁ କିଛି ହେଇପାରିଲାନି। ସ୍କେଟ୍ ବି ସେମିତି ଗାଁରେ ହିଁ ଚଲେଇଲି, ଗାଁ ପାଖ ରୋଡ଼ରେ ହିଁ। ରୋଡ଼ ଏମିତି ଭଲ ଥିଲା, କିନ୍ତୁ ମୋତେ ନର୍ଭସ୍ ବି ଲାଗୁଥିଲା ଗାଁରେ ସ୍କେଟ୍ କରିବା ପାଇଁ। ପାଖରେ ବି ଏତେ ସ୍କେଟ୍ କରିନି, ଖାଲି ମାମୁଁ ଘରେ ଦିନେ 2 ଦିନ ଏମିତି ଚଲେଇଥିଲି, ବ୍ଲଗ୍ ବି ହେଇଥିଲା। ଆଉ ଗାଁରେ ବି ସେମିତି 3-4 ଦିନ ସେମିତି ଚଲେଇଥିଲି। ତ ଯେଉଁମାନେ ବି ମୋତେ ଦେଖା କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଖରେ ବି ସ୍କେଟ୍ ଅଛି, ସେଇମାନେ ବି ମୋତେ ଦେଖା କରିବା ପାଇଁ ଚାହୁଁଥିଲେ। ତ ସେସବୁ କିଛି ହେଇପାରିଲାନି। ଆଉ ଏମିତିରେ ବି ମୁଁ ଓଡ଼ିଶାରେ କମ୍ ଦିନ ହିଁ ରହିକି ଆସିଲି ବାଙ୍ଗାଲୋର ପୁଣି। ଆଉ ଆଜି ଆସିଛି ମାନେ ପ୍ରାକ୍ଟିସ୍ କରିବା ପାଇଁ, ଭିଡ଼ିଓଟା ବନଉଛି ଏଇଥିପାଇଁ। ଓଡ଼ିଶାରୁ ମୁଁ ବାଙ୍ଗାଲୋର ପୁଣି ପଳେଇ ଆସିଲି। ଆସିଲା ପରେ ମୁଁ ଦେଖୁଛି, ମୁଁ ମାନେ ଯେଉଁଠି ମୋର ମଇଦାନ, ମୁଁ ଯେଉଁଠି ପ୍ରାକ୍ଟିସ୍ କରେ, ମାନେ ଚାରିଆଡ଼େ ପୁରା ପୁରା ସଫା ପରିଷ୍କାର ପୁରା। ଏପଟେ ଦେଖୁଥିବେ ପୁରା ଗଛ ଫଛ ଥିଲା, ପୁରା ଗଛ ଫଛ ଥିଲା ଏପଟେ, କିନ୍ତୁ ସବୁ କାଟି ପୁରା ସଫା କରିଦେଇଛନ୍ତି। ଦେଖିପାରୁଥିବେ ଚାରିଆଡ଼େ ପୁରା ପରିଷ୍କାର ଦେଖାଯାଉଛି। ତ ଆଜି ସକାଳୁ ପୁଣି ଆସିଛି ସେଇ ମଇଦାନକୁ, ମୁଁ ଯେଉଁଠି ପ୍ରାକ୍ଟିସ୍ କରେ। ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ପୁଣି ମୁଁ ଓଡ଼ିଶା ଛାଡ଼ି ବାଙ୍ଗାଲୋର ପଳେଇ ଆସିଛି। ଆଉ ଆଜି ଏମିତି ସକାଳେ ଆସିଛି ପ୍ରାକ୍ଟିସ୍ କରିବି, ଏମିତି ନର୍ମାଲ୍ ଭିଡ଼ିଓ। ତ ଓଡ଼ିଶା ଯାଇଥିଲି, ଓଡ଼ିଶାରେ ବି ସ୍କେଟ୍ କଲି, ସେମିତି ବହୁତ ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା। ତ ଏଇଠି ପ୍ରାକ୍ଟିସ୍ କରିବି, ତାପରେ ଯିବି ଟିକେ, ତ ଫ୍ରି ବି ହେଇଯିବ, ସେଥିପାଇଁ ମୁଁ ସକାଳୁ ଆସିଛି ପୁଣି। ଆଉ ଖରାଦିନ ଆସୁଛି, ତ ଖରାଦିନରେ ସ୍କେଟ୍ କରିବା ବହୁତ ମୁସ୍କିଲ। ତ ମୋତେ ସକାଳୁ ହିଁ ଆସିବା ପାଇଁ ପଡ଼ିବ, ନହେଲେ ସନ୍ଧ୍ୟାବେଳେ ଆସିବା ପାଇଁ ପଡ଼ିବ ଏଇଠିକୁ, ଆଉ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ସକାଳୁ ଆସିବା ପାଇଁ ପଡ଼ିବ 6ଟା ଭିତରେ, ଆଉ ସନ୍ଧ୍ୟାବେଳେ ମୋତେ ଆସିବା ପାଇଁ ପଡ଼ିବ। ସନ୍ଧ୍ୟାବେଳେ ତ ଷ୍ଟ୍ରିଟ୍ ଲାଇଟ୍ ବୋଧେ ଜଳାନ୍ତି, ତ ସନ୍ଧ୍ୟାବେଳେ ବି ଆରାମସେ ପ୍ରାକ୍ଟିସ୍ କରିହେବ। ତ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଜି ଏମିତି ପ୍ରାକ୍ଟିସ୍ କରିବି ନର୍ମାଲି। ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଭାଇକୁ ପୁରା ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ପୁରା ହେଲ୍ପ କରିବି ସ୍କେଟିଂ ଶିଖେଇବାରେ। ଏମିତି ବି ଲେସନ୍ ଷ୍ଟାର୍ଟ କରିଦେଇଛି, ଗାଁରେ ବି ଲେସନ୍ ଗୋଟେ ବି ଷ୍ଟାର୍ଟ କରିପାରିଲିନି, କାହିଁକିନା ସେଠି ତ ସ୍କେଟ୍ ହିଁ ଚଲେଇ ପାରୁନଥିଲି। ତ ଲେସନ୍ ବି ଆଣିବି ନୂଆ ନୂଆ ଲେସନ୍, ତ ସେଥିପାଇଁ ଆପଣମାନେ ଚିନ୍ତା କରିବେନି। ତ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଏମିତି ନର୍ମାଲି ଆଜି ପ୍ରାକ୍ଟିସ୍ କରିବି। ତ ଠିକ୍ ଅଛି, ବର୍ତ୍ତମାନ ସ୍କେଟ୍ ଚଲେଇବି। ଆଉ ମୋତେ ତ ଏ ଜାଗାଟା ପୁରା ନୂଆ ନୂଆ ଲାଗୁଛି। ତ ଆଗରୁ ଏମିତି ଆସିଥିଲି, ମୁଁ ଗଲା ପରେ ପୁରା ସଫା କରିଦେଇଛନ୍ତି। ଏଇଟା ସବୁ ଆପାର୍ଟମେଣ୍ଟ ବନିବ ବୋଧେ, ଘର ଫର ବନିବ, ଏଇଭଳିଆ ବଡ଼ ବଡ଼ ବିଲ୍ଡିଂ ବନିବ, ଆପାର୍ଟମେଣ୍ଟ। ବାଙ୍ଗାଲୋର ଫାଷ୍ଟ ଦିନ ସ୍କେଟ୍ ରାଇଡ୍ କରୁଛି। ତ ଏ ରୋଡ଼ଟା ନୂଆ ନୁହେଁ, କିନ୍ତୁ ଆସିଲା ପରେ ମୋତେ ନୂଆ ଲାଗୁଛି। ଗୋଟେ ଲାଇଟ୍ କମ୍ ହେବ।
चल रे, चल सारा बिल्डिंग।
ସବୁ ସଫା କରିଦେଇଛନ୍, ମାନେ ଚାରିଆଡ଼େ ଗୋଟେ ଆପାର୍ଟମେଣ୍ଟ ହିଁ ବନିବ। ସକାଳୁ ଆସିଥିଲି, ବହୁତ ପୁରା ପ୍ରାକ୍ଟିସ୍ କରିଦେଲି। ଆଉ ଆଜିକା ଭିଡ଼ିଓ ଏମିତି ନର୍ମାଲି ଭିଡ଼ିଓ ଥିଲା, ଆଉ ଲେସନ୍ ଭିଡ଼ିଓ ବି ମୁଁ ନେଇକି ଜଲ୍ଦି ହିଁ ଆସିବି, ନୂଆ ନୂଆ ଲେସନ୍ ଭିଡ଼ିଓ। ଆଉ ଭିଡ଼ିଓକୁ ଭାଇ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଭାଇକୁ ପୁରା ସପୋର୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।